ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ। ମଧ୍ୟପ୍ରାଚ୍ୟର ଇତିହାସର ସବୁଠାରୁ ଶକ୍ତିଶାଳୀ ଆକ୍ରମଣ କଲା ଆମେରିକା। ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଦାବି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ତୈଳ ହବ୍ ଭାବରେ ଜଣାଶୁଣା ଖାର୍ଗ ଦ୍ୱୀପ ଧ୍ୱଂସ ହୋଇଯାଇଛି। ଖାର୍ଗ ଦ୍ୱୀପ ମଧ୍ୟରେ ପ୍ରାୟ 95% ତୈଳ ରପ୍ତାନୀ ମାଧ୍ୟମରେ ହୋଇଥାଏ। ଆଗକୁ ଟ୍ରମ୍ପ କହିଛନ୍ତି, ଯଦି କଥା ନ ମାନ ତେବେ ତେଲ ଡିପୋକୁ ଛାଡ଼ି ଦେଇଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଅଏଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରିବୁ। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି କଲେ ଛାରଖାର ହେବ ତେଲ ଭିତ୍ତିଭୂମି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ରପ୍ତାନୀ କେନ୍ଦ୍ର। ନିଜକୁ ରକ୍ଷା କରିବାର କ୍ଷମତା ଇରାନର ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ସବୁ ଯୋଜନା ଏବେ ଶେଷ, ଆମେରିକା ସହିତ ଲଢ଼ିବା ଅସମ୍ଭବ ବୋଲି କହିଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟକୁ ପଠାଯାଇଛି 2500 ଅତିରିକ୍ତ ଆମେରିକୀୟ ସୈନ୍ୟ ଓ ଯୁଦ୍ଧ ଜାହାଜ। ଭାରତ ଆସୁଛି ଦୁଇଟି ଏଲ୍ପିଜି ଜାହାଜ। ଦୁଇ ଏଲ୍ପିଜି ଜାହାଜ ଛାଡ଼ିବାକୁ ଇରାନର ଅନୁମତି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଲା ଭାରତୀୟ ଜାହାଜ। ଭାରତୀୟ ଜାହାଜ ଶିବାଲିକରେ ଅଛି 40,000 ଟନ୍ ଏଲ୍ପିଜି। ଶିବାଲିକକୁ ସୁରକ୍ଷା ଦେବାକୁ ନୌସେନାର ଜାହାଜ ମୁତୟନ ରହିଛି। ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ। ଭାରତର ଜାହାଜ ଚଳାଚଳକୁ ଅନୁମତି ଦେଇଛି ଇରାନ। ଯୁଦ୍ଧ ଭିତରେ ପୁଣି ଇରାନକୁ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି। ଆହୁରି ଭୟଙ୍କର ହେବ ଯୁଦ୍ଧ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ଆକ୍ରମଣ ଜୋରଦାର ହେବ। ଖୁବ୍ ଶୀଘ୍ର ଇରାନ ଆତ୍ମସମର୍ପଣ କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଛାରଖାର ହୋଇଯାଉଛି ଇରାନ। ଇରାନର ନୌସେନା ଏବଂ ବାୟୁସେନା ଦୁର୍ବଳ ହୋଇଯାଇଛି। ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କ ସମେତ ବହୁ ପ୍ରତିରକ୍ଷା ଅଧିକାରୀ ନିହତ ହୋଇଛନ୍ତି। ଯୁଦ୍ଧ ଯୋଗୁଁ ଇରାନର 90% ମିସାଇଲ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। ଇରାନର 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇସାରିଛି ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ଯୁଦ୍ଧ ବିମାନ KC-135 crash ହେବା ଘଟଣାର ସତ ସାମ୍ନାକୁ ଆସିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଯୁଦ୍ଧ ବିମାନକୁ ଶତ୍ରୁପକ୍ଷ ଆକ୍ରମଣ କରି ଖସାଇ ନାହିଁ, ବରଂ ଇନ୍ଧନ ଭରିବା ପାଇଁ ରିଫିଲିଂ ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ବହୁ ଯୁଦ୍ଧ ବିମାନ ନିୟୋଜିତ ହୋଇଛନ୍ତି। ଇରାନ ଉପରେ ଆକ୍ରମଣ କରିବା ଏବଂ ଶତ୍ରୁପକ୍ଷ ଆକ୍ରମଣରେ ମୃତାହତ ହୋଇଥିବା ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏସବୁ ବିମାନ ନିୟୋଜିତ ହେଉଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ଅପରେସନ ଏପିକ୍ ଫ୍ୟୁରିର ରେସ୍କ୍ୟୁ ଅପରେସନରେ ନିୟୋଜିତ ଏକ ଯୁଦ୍ଧ ବିମାନରେ ହଠାତ୍ ଇନ୍ଧନ ସରିଯାଇଥିଲା। ଦକ୍ଷିଣ ଇରାକର ଆକାଶରେ ତଳେ ଉଡ଼ୁଥିବା ସେହି ବିମାନରେ ଇନ୍ଧନ ଭରୁଥିଲା ରିଫ୍ୟୁଲିଂ ଜେଟ୍ KC-135। ତଳେ ଉଡ଼ୁଥିବା ବିମାନ ନିରାପଦ ଭାବରେ ଅବତରଣ କରିଥିବା ବେଳେ ରିଫ୍ୟୁଲିଂ ଜେଟ୍ KC-135 କୌଣସି କାରଣରୁ କ୍ରାସ୍ ହୋଇଯାଇଥିବା ଆମେରିକା ସେନା ପକ୍ଷରୁ କୁହାଯାଇଛି। ଇରାନ ବିରୋଧରେ ଯୁଦ୍ଧ ଲଢ଼ୁଥିବା ଆମେରିକା ଦାବି କରୁଛି ଯେ ଇରାନର ଅଧିକାଂଶ ସାମରିକ ଭିତ୍ତିଭୂମିକୁ ସେ ଧ୍ୱଂସ କରିସାରିଲାଣି। ଆଉ ଇରାନର ପାଲଟା ଆକ୍ରମଣରେ ମାତ୍ର 7 ଜଣ ଯବାନ ନିହତ ହୋଇଛନ୍ତି, କିନ୍ତୁ ଏ ସଂଖ୍ୟା 150ରୁ ଅଧିକ ହେବ ବୋଲି କୁହାଯାଉଛି। ସାମ୍ନାକୁ ଆସିଲା ଇରାନର ମିସାଇଲ ସିଟି। ମାଟି ତଳେ ବଙ୍କର ଭିତରେ ଇରାନର ମିସାଇଲ ସହର ରହିଛି। ବଙ୍କର ଭିତରେ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। 2025ରେ ଏହି ମିସାଇଲ ସହରର ଭିଡିଓ ଜାରି କରିଥିଲା ଇରାନ। ଲମ୍ବା ସୁଡ଼ଙ୍ଗ ଭିତରେ ଗଚ୍ଛିତ ରହିଛି ଭଳିକି ଭଳି ମିସାଇଲ। ଇରାନ ପାଖରେ 6000ରୁ ଅଧିକ ମିସାଇଲ ଥିବା ଅନୁମାନ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ବଢ଼ିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଆଜିଠାରୁ ବର୍ଦ୍ଧିତ ବିମାନ ଭଡ଼ା ଲାଗୁ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଯୁଦ୍ଧ ଯୋଗୁଁ ଏଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ବା ଏଟିଏଫ୍ର ମୂଲ୍ୟ 85%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବିମାନ ଭଡ଼ା ବୃଦ୍ଧି କରାଯାଇଥିବା ଭାରତର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ କମ୍ପାନୀ ପକ୍ଷରୁ କୁହାଯାଇଛି। ବିମାନ ଭଡ଼ା 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତ ଭିତରେ କିମ୍ବା ଏହାର ପଡ଼ୋଶୀ ଦେଶକୁ ଯାତ୍ରା କଲେ ବିମାନ ଭଡ଼ା 425 ଟଙ୍କା ଅଧିକ ଦେବାକୁ ହେବ। ସେହିପରି ମଧ୍ୟପ୍ରାଚ୍ୟକୁ ଗଲେ 900 ଟଙ୍କା, ଚୀନ ଏବଂ ପୂର୍ବ ଏସିଆ, ପଶ୍ଚିମ ଏସିଆ କିମ୍ବା ଆଫ୍ରିକା ଦେଶକୁ ଯାତ୍ରା କଲେ 1800 ଟଙ୍କା ଅଧିକ ଭଡ଼ା ଦେବାକୁ ହେବ। ସେହିପରି ୟୁରୋପକୁ ଯାତ୍ରା କଲେ 2300 ଟଙ୍କା ବିମାନ ଭଡ଼ା ଅଧିକ ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଏପଟେ ଯୁଦ୍ଧକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକ୍ୟପୁରର ଗ୍ରାମବାସୀ। କାରଣ ଏହି ଗାଁରୁ 200ରୁ ଅଧିକ ଲୋକ ନିଜ ପରିବାର ପ୍ରତିପୋଷଣ ପାଇଁ ଦୁବାଇ, ବାହାରିନ୍, ଆବୁଧାବି, କତାର ଭଳି ଦେଶକୁ କାମ କରିବାକୁ ଯାଇଛନ୍ତି। ଆଉ ଯେଉଁଠି ବର୍ତ୍ତମାନ ଘମାଘୋଟ ଲଢ଼େଇ ଚାଲିଛି, ପରିବାର ଲୋକଙ୍କ ଆଖିରେ ନିଦ ହଜିଯାଇଛି। କାହାର ଭେଣ୍ଡିଆ ପୁଅ ତ ଆଉ କାହାର ସ୍ୱାମୀ ଦୁବାଇ, ବାହାରିନ୍ ଭଳି ଦେଶରେ ଫସି ରହିଛନ୍ତି।
ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ। ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କର ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପସରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଧାନ ବସ୍ତା ରଖି ଚାଷୀମାନେ ରାସ୍ତା ରୋକ କରିଥିଲେ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି କରଞ୍ଜିଆ ଲ୍ୟାମ୍ପ ସମ୍ମୁଖ ରାସ୍ତାରେ କରଞ୍ଜିଆ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀମାନଙ୍କର ରାସ୍ତାରୋକ ଯୋଗୁଁ ଚମ୍ପୁଆ ଭଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କରଞ୍ଜିଆ ଲ୍ୟାମ୍ପସରେ ଚାଷୀଙ୍କଠାରୁ ଧାନ ନେବା ବଦଳରେ ମିଲ୍କୁ ପଠାଇବାକୁ ମଣ୍ଡି କର୍ତ୍ତୃପକ୍ଷ ଚାପ ସୃଷ୍ଟି କରିବା, ଠିକ୍ ସମୟରେ ଚାଷୀଙ୍କର ଧାନ କିଣାଯାଉନଥିବାରୁ ଅନେକ ଦିନ ଅପେକ୍ଷା ପରେ ମଧ୍ୟ ଚାଷୀଙ୍କର ଧାନ ଉଠି ପାରୁନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଠିକ୍ ସମୟରେ ମଣ୍ଡି ଖୋଲାଯାଉନଥିବା ସହିତ ଏହି ଲ୍ୟାମ୍ପସରେ ଚାଷୀଙ୍କ ବଦଳରେ ବେପାରୀଙ୍କ ଧାନ କିଣାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ବିରୋଧ କରି ଚାଷୀ ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚମ୍ପୁଆ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ହାତୀ ଆକ୍ରମଣରେ କନ୍ଧମାଳରେ ଲୋକେ ଭୟଭୀତ। ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ପର୍ଯ୍ୟନ୍ତ ଦନ୍ତା ହାତୀ 3 ଜଣଙ୍କୁ ଦଳି ମାରିଦେଇଛି। ଫଳରେ ରାଇକିଆ ଏବଂ ଟିକାବାଲି ଅଞ୍ଚଳରେ ଆତଙ୍କିତ ହୋଇଯାଇଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମ ପାହାଡ଼ର ଗୁମୁକିଆ ଜଙ୍ଗଲରେ ହାତୀ ଆକ୍ରମଣରେ 2 ଜଣ ଗ୍ରାମବାସୀ ପ୍ରାଣ ହରାଇଥିବା ଖବର ରହୁଛି। ନିଜ କାମ ସାରି ଫେରୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରି ଦଳି ଦେଇଥିବା ସୂଚନା ରହୁଛି। 3 ଜଣଙ୍କ ମଧ୍ୟରୁ ପ୍ରାଣ ବିକଳରେ ଧନେଶ୍ୱର ପ୍ରଧାନ ଦୌଡ଼ି ପଳାଇ ଆସିଥିବା ବେଳେ 2 ଜଣ ଦୌଡ଼ି ପାରିନଥିଲେ, ଯାହାଫଳରେ ହାତୀ ଦଳାରେ ସେମାନଙ୍କର ମୃତ୍ୟୁ ଘଟିଛି। ଆଜି ସକାଳୁ ଟିକାବାଲି ଥାନା ଅନ୍ତର୍ଗତ ପାବୁଦିଆ ଗ୍ରାମ ପଞ୍ଚାୟତର ସିନ୍ଦୁରଗାଡ଼ ଗ୍ରାମରେ ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ହାତୀକୁ ଘୋଡ଼ାଇବା ଏବଂ ଲୋକଙ୍କୁ ସଚେତନ କରିବା ବ୍ୟବସ୍ଥା ଚାଲିଥିବା କହିଛନ୍ତି ଡିଏଫ୍ଓ। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ପ୍ରଥମେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତଦନ୍ତ ପରେ ପ୍ରତ୍ୟେକଙ୍କୁ ମୋଟ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ମାଲକାନଗିରି ଜିଲ୍ଲାରେ ଧରାପଡ଼ିଲେ ଗୋ ଚାଲାଣକାରୀ। ନବରଙ୍ଗପୁର ଜିଲ୍ଲାରୁ 81 ଗାଈଙ୍କୁ କଣ୍ଟେନର ମାଧ୍ୟମରେ ଭର୍ତ୍ତି କରି କରାଯାଉଥିଲା ଚାଲାଣ। ମାଲକାନଗିରି ଜିଲ୍ଲା ଚେକପୋଷ୍ଟ ନିକଟରେ ଗାଡ଼ିକୁ ମାଡ଼ି ବସିଥିଲା ପୋଲିସ। ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିବାରୁ କଣ୍ଟେନର ଭିତରେ 81 ଗାଈ ଥିବା ଜଣାପଡ଼ିଥିଲା। କଣ୍ଟେନର ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ। ଦଳୀୟ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ସହିତ ଜିତାଇବା ଉପରେ ଆଲୋଚନା ହୋଇଛି। ଏଥିସହିତ କେମିତି ଭୋଟ ଦେବେ, ମତଦାନ କେନ୍ଦ୍ରରେ କ'ଣ କରିବେ, ଦଳୀୟ ଏଜେଣ୍ଟଙ୍କର ଭୂମିକା, କିଭଳି ଭୋଟ ବାକ୍ସରେ ମତଦାନ କରିବେ ସେ ନେଇ ବିଜେଡି ବିଧାୟକଙ୍କୁ ତାଲିମ ଦିଆଯାଇଛି। ନବୀନ ନିବାସରେ 2 ଦିନ ଧରି ଏହି ତାଲିମ ଦିଆଯାଇଥିଲା। ଯେମିତି ଗୋଟିଏ ବି ଭୋଟ ଏପଟ ସେପଟ ନ ହେବ ସେଥିପାଇଁ ବିଜେଡି ନିଜର ରଣକୌଶଳ ପ୍ରସ୍ତୁତ କରିବା ସହ ଅରୁଣ ସାହୁ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଦଳର ସମସ୍ତ ବିଧାୟକ ଏକଜୁଟ ଥିବା କହିଛନ୍ତି ସେ। ମହୀଶୂରରେ ଓଡ଼ିଶାର 8 କଂଗ୍ରେସ ବିଧାୟକ ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବିଧାୟକମାନେ ସାରା ଦିନ ମହୀଶୂରରେ ରହିବେ। ଡିକେ ଶିବକୁମାରଙ୍କର ସମର୍ଥକଙ୍କର ନିରୀକ୍ଷଣରେ ମହୀଶୂର ଯାଇଛନ୍ତି। ବିଧାୟକମାନେ ଆସନ୍ତାକାଲି ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ଗତକାଲି ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ଲାଗି ପଡ଼ିଛନ୍ତି। କଂଗ୍ରେସର ସବୁ ବିଧାୟକମାନେ ଯେମିତି ଦତ୍ତେଶ୍ୱରଙ୍କୁ ଭୋଟ ଦେବେ ସେଥିପାଇଁ ଉଦ୍ୟମ ଚଳାଇଛନ୍ତି।